ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି OTET 2019 ପାଇଁ। ଦେଖନ୍ତୁ, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ମକ୍ ଟେଷ୍ଟ 1, ଯେଉଁଟାକି ହେଉଛି ଫାଷ୍ଟ ମକ୍ ଟେଷ୍ଟ। କେଉଁଥିରେ ନା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ପେପର୍ 2। ଓକେ, ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି UPTET ହଉ ଆଉ RTET ହଉ କି WBT ଲେଭେଲର କୋଶ୍ଚିନ୍ ନେଇକି ଆସିଛି। କାହିଁକି ନା ଆପଣମାନେ ପେପର୍ 1 ଅଲରେଡ଼ି ଦେଇସାରିଥିବେ, ସମସ୍ତେ ଜାଣିଥିବେ କେଉଁ ଭଳିଆ ଲେଭେଲର କୋଶ୍ଚିନ୍ ଆସୁଛି ପେପର୍ 1 ପାଇଁ। ତାହେଲେ ଆପଣମାନେ ସେଇଠୁ ଅନୁମାନ କରିପାରୁଥିବେ ପେପର୍ 2 ପାଇଁ ଆପଣଙ୍କର କେଉଁ ଭଳିଆ ଲେଭେଲର କୋଶ୍ଚିନ୍ ଆସିବ। ସୋ ସେଇଥିପାଇଁ ଆପଣମାନଙ୍କୁ ମ୍ୟାକ୍ସିମମ୍ ମକ୍ ଟେଷ୍ଟ, ଏଇଭଳିଆ ମକ୍ ଟେଷ୍ଟ 20-30ଟା ମକ୍ ଟେଷ୍ଟ ଆପଣ କଭର୍ କରିନିଅନ୍ତୁ। ଯେହେତୁ ପେପର୍ 2 13ରୁ 18 ହେବାକୁ ଯାଉଛି, ସୋ 13 ଆହୁରି ବି ରହିଲାଣି 3 ଦିନ। 3 ଦିନରେ ଆପଣମାନଙ୍କ ପାଇଁ ମୁଁ ପ୍ରୋଭାଇଡ଼ କରିବି ମିନିମମ୍ 10ଟା ମକ୍ ଟେଷ୍ଟ, ଯେଉଁଥିରେ କି ଆପଣମାନେ ପୁରା କଭର୍ କରିଦେବେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମେ କାହିଁକି ଏଇ ଯେଉଁ UPTET, RTET, WBT ଲେଭେଲର କାହିଁକି କୋଶ୍ଚିନ୍ କରିବା, ତାପରେ ଆମେ ଆଗକୁ କୋଶ୍ଚିନ୍ କରିବା। ଓକେ, ଆସନ୍ତୁ ଦେଖନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ଗୋଟିଏ କଥା କହି ରଖୁଛି। ଆପଣମାନେ OTET 2019ରେ ପେପର୍ 1 ଦେଇଥିବେ, ତାର କୋଶ୍ଚିନ୍ଟା କେଉଁ ଭଳିଆ ଆସୁଥିଲା? କୋଶ୍ଚିନ୍ ପୁରା ହାର୍ଡ଼ ଆସୁଥିଲା, ଯେଉଁ ପୂର୍ବ ବର୍ଷ OTET ଭଳିଆ। ଏଇ ବର୍ଷ 2019ରେ OTET ଆସୁନି, କାରଣ ଏଇଟା ଅନଲାଇନ୍ ଟେଷ୍ଟ ହେଇଯାଇଛି। ସୋ ସେଇଥିପାଇଁ ସେମାନଙ୍କୁ କ'ଣ କରିବାକୁ ପଡ଼ୁଛି ନା ସେମାନଙ୍କୁ ବାହାର ଅନଲାଇନ୍ ମାନେ ଟେଷ୍ଟରୁ ମାନେ ଇଏ କରିବାକୁ ଆଣିବାକୁ ପଡ଼ୁଛି। ବାହାର କେଉଁଥିରେ ନା ବାହାର ଆମର ଯେଉଁ ଯେମିତି UPTET ହଉ କି RTET, Rajasthan TET ହଉ, ଉତ୍ତରପ୍ରଦେଶ TET ହଉ, ୱେଷ୍ଟବେଙ୍ଗଲ TETରୁ ଏ କୋଶ୍ଚିନ୍ ଆସିଥିଲା ପେପର୍ 1 ପାଇଁ। ଯେମିତିକି ପଚାରିଥିଲା ଯେ ଆସାମର କ'ଣ ଜାତୀୟ ପଶୁ। ଆସାମରେ ଜାତୀୟ ପଶୁ କିଛି ପଚାରିବାର କିଛି ଆବଶ୍ୟକ ହିଁ ନାହିଁ, କାରଣ ଆମର ଓଡ଼ିଶାରେ ଜାତୀୟ ପଶୁ ପଚାରେ, ନହେଲେ ଭାରତରେ ଜାତୀୟ ପଶୁ। ଆସାମରେ କାରଣ ନା ଆସାମରୁ କୋଶ୍ଚିନ୍ ଆଣିଛି, ମାନେ ୱେଷ୍ଟବେଙ୍ଗଲ TETରୁ କୋଶ୍ଚିନ୍ ଆଣିଥିଲା। ଓକେ, ସୋ ସେଇଥିପାଇଁ ଏ କୋଶ୍ଚିନ୍ ଯେଉଁ ହାର୍ଡ଼ ଆସିଥିଲା ପେପର୍ 1 ପାଇଁ, ସୋ ସେଇଭଳିଆ। ତାପରେ ଏଗୁଡ଼ା ସବୁ ହେଉଛି ଅଦର ଷ୍ଟେଟ୍ ଟେଟ୍ ଏକ୍ଜାମକୁ ଫଲୋ କରାହେଉଛି, ଆଉ ଏଗୁଡ଼ା ସବୁ maximum out of syllabus paper 1 ଗୁଡ଼ା। ସୋ ସେଇଥିପାଇଁ କ'ଣ ନା ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନେ ପ୍ରିପେୟାର ହୁଅନ୍ତୁ, ଯେମିତିକି ଆପଣମାନଙ୍କର ପେପର୍ 2ଟା ଭଲରେ ଯିବ। ଆଶା କରୁଛି ଆପଣମାନେ ଭଲରେ ବୁଝିପାରୁଥିବେ। ଆସନ୍ତୁ ଷ୍ଟାର୍ଟ କରିବା ମକ୍ ଟେଷ୍ଟ। ଯଦି ମକ୍ ଟେଷ୍ଟଟା ଭଲ ଲାଗୁଛି କିମ୍ବା ସାର୍ ଓଡ଼ିଆ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସାର୍ ଓଡ଼ିଆ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଓକେ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଆସିଛି, verbal intelligent test are the better option for dash. Okay, ଏ ଯେଉଁ ଭର୍ବାଲ୍ ଇଣ୍ଟେଲିଜେଣ୍ଟ ଟେଷ୍ଟଟା, ସେଇଟା ବେଟର୍ ଅପସନ୍ କେଉଁଥିପାଇଁ? ମାନେ ଲିଟରେଟ୍ ପର୍ସନ୍ ପାଇଁ, ଇଲିଟରେଟ୍ ପର୍ସନ୍ ପାଇଁ, ସ୍ମଲ୍ ଚିଲଡ୍ରେନ୍ ପାଇଁ ନା ସ୍ପେଶିଆଲ୍ ଚିଲଡ୍ରେନ୍ ପାଇଁ? ଓକେ ଫ୍ରେଣ୍ଡସ୍, ଯେହେତୁ ଏଇଟା ମକ୍ ଟେଷ୍ଟ, ଆପଣମାନେ ନିଜେ ନିଜେ କରନ୍ତୁ। ମୁଁ ଏତେ ସ୍ପିଡ଼ରେ ବି କହିବିନି, ଆପଣ ନିଜେ ନିଜେ କରନ୍ତୁ, ତାପରେ ମୁଁ 2 ସେକେଣ୍ଡ ପରେ କହି ରଖୁଛି। ଓକେ, ତାମାନେ ଭର୍ବାଲ୍ ଇଣ୍ଟେଲିଜେଣ୍ଟ ଟେଷ୍ଟଟା ତାର ବେଟର୍ ଅପସନ୍ କେଉଁଥିପାଇଁ? ମାନେ ଶିକ୍ଷିତ ଲୋକ, ଅଶିକ୍ଷିତ ନା ଛୋଟ ଛୁଆ ନା ସ୍ପେଶିଆଲ୍ ଛୁଆଙ୍କ ପାଇଁ? ଓକେ ଫ୍ରେଣ୍ଡସ୍, ଦେଖ, ଭର୍ବାଲ୍ ଇଣ୍ଟେଲିଜେଣ୍ଟ ଟେଷ୍ଟଟା ସେଇଟା କ'ଣ ନା ବେଟର୍ ଅପସନ୍ କେଉଁଥିପାଇଁ ନା ସେଇଟା ହେଉଛି ଲିଟରେଟ୍ ପର୍ସନ୍ ପାଇଁ। ଓକେ, ସେଇଥିରେ କି ଭର୍ବାଲି ଇଣ୍ଟେଲିଜେଣ୍ଟରେ ଆପଣମାନେ କେତେ ମାନେ କହିପାରୁଛନ୍ତି, ଆପଣଙ୍କର କହିବାର କେତେ କ୍ଷମତା ଅଛି, କେତେ ଇଣ୍ଟେଲିଜେନ୍ସ ଅଛନ୍ତି, ସେଇଥିରେ କାହାଠୁ ଦେଖାଯାଏ ନା ଯେଉଁମାନେ ମାନେ ପଢ଼ାଶୁଣା ଶିକ୍ଷିତ ବ୍ୟକ୍ତି। ଓକେ, ସେଇମାନଙ୍କଠୁ ଏଇଟା, ସେଇମାନଙ୍କ ପାଖରେ ଏଇଟା କ'ଣ କରାଯାଏ ନା ସେଇ ଟେଷ୍ଟଟା କରାଯାଏ। ଓକେ, ଏହାର କରେକ୍ଟ ଆନ୍ସର୍ ହେଉଛି ଏ। ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି, generally in infancy the child's main feature is dash. Okay, ଦେଖନ୍ତୁ, ଯେଉଁ ମାନେ ଇନଫାନ୍ସି ଟାଇମ୍ରେ ଯେ ଚାଇଲ୍ଡର ମେନ୍ ଫିଚର୍ କ'ଣ? Instinctive in nature, high emotional display, cognitive difficulty ନା inability of focusing attention. Okay, ଦେଖ, ତାମାନେ ମୁଁ ଏଇଟା ଓଡ଼ିଆରେ ବି କହି ରଖୁଛି। ଯେଉଁମାନେ ଯେତେବେଳେ ଛୋଟ ଛୁଆଟି ହେଇଥିବ, ଇନଫାନ୍ସି ହେଇଥିବ, ଇନଫାଣ୍ଟ ହେଇଥିବ, 0 ଟୁ 2 ଏଜ୍ରେ ଥିବ, ସେତେବେଳେ ଚାଇଲ୍ଡର ମେନ୍ ଫିଚର୍ କ'ଣ? ମାନେ ଛୁଆଟାର ମେନ୍ କାମ କ'ଣ ବା ମେନ୍ର ତା'ର ଯେଉଁ ମାନେ ଇଏ କ'ଣ, କ୍ୟାରେକ୍ଟରିଷ୍ଟିକ୍ କ'ଣ? ମାନେ ଇନଷ୍ଟିକ୍ଟିଭ୍ ଇନ୍ ନେଚର୍, ତାମାନେ ସେମାନେ ପୁରା ଲାଗି ହେଇକି ରହୁଥିବ ମା ବାପାଙ୍କ ସହିତ, ନା ହାଇ ଇମୋସନାଲ୍, ନା ବେଶୀ ଇମୋସନାଲ୍ ଥିବ, ନା ସେମାନେ କଗ୍ନେଟିଭଲି ଡିଫିକଲ୍ଟି ଥିବେ, ତାମାନେ ବୁଦ୍ଧି ବିକାଶ କିଛି ନଥିବ, ନା ଇନ୍ଏବିଲିଟି ଅଫ୍ ଫୋକସିଂ ଆଟେନସନ୍, ତାମାନେ ସେମାନେ ଗୋଟେ ଜାଗାରେ ଆଟେନସନ୍ କରିବାକୁ ଅକ୍ଷମ ଥିବେ। ଦେଖନ୍ତୁ, ଆର ଚାରିଟା ଆଙ୍କେ ଅପସନ୍, ଏଇଟା ହେଉଛି ପାଖାପାଖି, ଆପଣମାନେ ବହୁତ କନଫ୍ୟୁଜ୍ ହେଇଯିବେ। ସୋ ଏଇଭଳିଆ ହିଁ କୋଶ୍ଚିନ୍ ଆସିବ ଆପଣମାନଙ୍କର। ଆପଣମାନେ ଆସିପାରେ ଏଇଭଳିଆ ଆଠାରୁ ସହଜ, କିନ୍ତୁ ଏଇଭଳିଆ ପ୍ରିପେୟାର ହୁଅନ୍ତୁ। ଯଦି ଏଇଭଳିଆ ବି ଆସି ନ ଆସିବ ବି କିଛି ମନ ଦୁଃଖ ନାହିଁ, କାରଣ ଯଦି ଏଇଭଳିଆ ଆସିଯିବ ଆପଣମାନେ ବହୁତ ହଇରାଣ ହେଇଯିବେ। ଦେଖନ୍ତୁ, ଇନଫାନ୍ସି ମାନେ ହେଉଛି ଇନଷ୍ଟିକ୍ଟିଭ୍ ଇନ୍ ନେଚର୍। ଓକେ, ସେମାନେ ପୁରା ଲାଗି ରହିବେ, ମା ବାପୁ ଲାଗି ରହିବେ, ଛାଡ଼ିକି ଯିବେନି, ସେଇଟା ହେଉଛି ଇନଷ୍ଟିକ୍ଟିଭ୍ ଇନ୍ ନେଚର୍। ଓକେ, ଏ ଯେଉଁ କଗ୍ନେଟିଭ୍ ଡିଫିକଲ୍ଟ ହଉ, ଇଏ ତ ଛୁଆ ଇନଫାଣ୍ଟ କାହିଁ, ଇଏ ତ 0 ଟୁ 6 ପର୍ଯ୍ୟନ୍ତ ବି ହେଇପାରିବ, 2 ଟୁ 6ର ବି ହେଇପାରିବ। ଇଏ ବି ସେଇ ଫୋକସିଂ ଆଟେନସନ୍ କ'ଣ ତିନି ଇନଫାଣ୍ଟ ମାନେ 0 ଟୁ 2 କ'ଣ 3 ବର୍ଷର ଛୁଆଟା ଆଟେନସନ୍ ଫୋକସ୍ କରିଦେବ କି? କରିପାରିବନି। ସେ ତ 5-6 ବର୍ଷ ପର୍ଯ୍ୟନ୍ତ ଫୋକସ୍ କରିପାରିବନି। ତେଣୁ ସେ ପର୍ଟିକୁଲାର ପଚାରିଛି ଇନଫାଣ୍ଟ ବିଷୟରେ। ଓକେ, ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଇନଷ୍ଟିକ୍ଟିଭ୍ ଇନ୍ ନେଚର୍। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍।
The cause of unreasonable emotional development of children is dash. Okay, ଦେଖନ୍ତୁ, ଯେଉଁ unreasonable emotional development of children ଏଇଟା କ'ଣ ନା rejection of the children by their parent, ନା excessive anxiety in parent toward their children, ନା the over protection of child given by the parent, ନା all of the above. Okay, ଦେଖ, ଏଇ ଯେଉଁ ଅନରିଜନେବଲ୍ ଇମୋସନାଲ୍ ଡେଭଲପମେଣ୍ଟ ଅଫ୍ ଚିଲଡ୍ରେନ୍ର କାରଣ କ'ଣ? ମାନେ କ'ଣ ନା ଇମୋସନାଲି ସେମାନେ କେମିତି କିଛି କାରଣ ନଥାଇ ସେମାନେ କେମିତି ଇମୋସନାଲ୍ ଡେଭଲପମେଣ୍ଟ ମାନେ ଅଧିକ ହେଇଯାଆନ୍ତି? ଓକେ, ତାର କାରଣ କ'ଣ? ଓକେ, ତାର କାରଣ ହେଉଛି, ଆପଣମାନେ ଏଠାର ଆନ୍ସର୍ ରଖିଦିଅନ୍ତୁ। ଦେଖନ୍ତୁ, ଲାଷ୍ଟକୁ କହିବେ ଆପଣଙ୍କର ଯେତିକି ମୁଁ କୋଶ୍ଚିନ୍ ନେଇଛି, ଟୋଟାଲ୍ 30 କୋଶ୍ଚିନ୍ରେ ଆପଣମାନେ କହିବେ ଆପଣଙ୍କ ଆନ୍ସର୍ କେତେ। ଓକେ, କେତେ ମାର୍କ ରଖୁଛନ୍ତି ଆପଣ, ସେଇ ହିସାବରେ ଆପଣ ନିଜକୁ ନିଜେ ଆନାଲାଇଜ୍ କରନ୍ତୁ। ଓକେ, ଦେଖନ୍ତୁ, ତାର କରେକ୍ଟ ଆନ୍ସର୍ କ'ଣ ହେବ? ତାର କରେକ୍ଟ ଆନ୍ସର୍ ହେବ ଡି। ଓକେ, ଆସନ୍ତୁ ଦେଖିବା next question. If you give the due respect to your own student, then you have in your mind that. ଦେଖ, ତୁମେ ଯଦି ତୁମ ନିଜ ଷ୍ଟୁଡେଣ୍ଟମାନଙ୍କୁ ମାନେ ରେସପେକ୍ଟ ଦେବ, ତାହେଲେ ତୁମ ମାଇଣ୍ଡରେ କ'ଣ ରଖିଥିବ? You are exhibiting high standard of ethical relation, you are preserving your own sovereignty, you have matured attitude toward the student, ନା you feel that student are motivated to follow the practice. Okay, ତାହେଲେ ଦେଖ, ତୁମେ ଦେଖ, ମୁଁ ଏଟାର ଆର ଓଡ଼ିଆ ମାନେ କହିଦେଉଛି। ତାମାନେ ତୁମେ କ'ଣ, ତୁମେ ଗୋଟେ ରିଲେସନ୍, ଏଥିକାଲ୍ ରିଲେସନ୍ କ୍ରିଏଟ୍ କରିବା ପାଇଁ ଚାହୁଁଛ କି ତୁମର ନିଜର ଯେଉଁ ସୋଭରେନିଟି, ନିଜର ଯେଉଁ ମାନେ ସ୍ୱାଭିମାନକୁ ଦେଖାଇବାକୁ ଚାହୁଁଛ, ନା ତୁମେ ମ୍ୟାଚୁଅର୍ ଦେଖାଇବାକୁ ଚାହୁଁଛ ଯେ ଷ୍ଟୁଡେଣ୍ଟମାନଙ୍କ ପ୍ରତି ଦେଖ ମୁଁ ମ୍ୟାଚୁଅର୍, ମୁଁ ସେଇଥିପାଇଁ ଆପଣଙ୍କୁ ରେସପେକ୍ଟ ଦେଉଛି, ନା you feel that student are motivated to follow this, ନା ତା ମାନେ ଯେ ତୁମେ ଏଇଟା କଲେ ଷ୍ଟୁଡେଣ୍ଟମାନେ ଏଇଆ କରିବେ ବୋଲି। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ଆପଣ କହି ରଖନ୍ତୁ। ଦେଖ, ତମେ ଛୁଆମାନେ ଦେଖ, ବାପା ମା' ହୁଅନ୍ତୁ କି ବଡ଼ ହୁଅନ୍ତୁ, ଯାହା ବି ହୁଅନ୍ତୁ, ତମେ ଯାହା କରିବ ଛୁଆ ସେଇଆ କରିବେ। ସୋ ତମେ ଯଦି ସେମାନଙ୍କୁ ସମ୍ମାନ ଦେବ, ତମେ ଯଦି ତାଙ୍କୁ ତମେ କହିବ, ସେମାନେ ବି ତୁମକୁ ତମେ କହିବେ। ତମେ ଯଦି ତୁ କହିବ, ସେ ତୁମକୁ ତୁ କହିବେ। ସୋ ସେଥିପାଇଁ ଆର କରେକ୍ଟ ଆନ୍ସର୍ କ'ଣ ହେବ? Motivated to follow the practice. Okay, ତାହେଲେ ଡି ହେବ ଆର କରେକ୍ଟ ଆନ୍ସର୍। ଆସନ୍ତୁ ଦେଖିବା next question. The important characteristic of a mentally healthy person is dash. Okay, ଦେଖନ୍ତୁ, ମାନେ mentally healthy person important characteristic କ'ଣ? Ability of adjustment, emotional maturity, capacity of self estimation, ନା all of the above. Okay, R correct answer ଲେଖି ରଖନ୍ତୁ। ସବୁଗୁଡ଼ା ଆପଣମାନେ ଲାଷ୍ଟକୁ କାଉଣ୍ଟ କରିକି କହିବେ କେତେ ଆନ୍ସର୍ ରହୁଛି। ଆର କରେକ୍ଟ ଆନ୍ସର୍ ମୁଁ କହି ରଖୁଛି, ଆର କରେକ୍ଟ ଆନ୍ସର୍ ହେଉଛି D. Okay, maximum participation of student is possible in teaching through dash. ଦେଖ, ଷ୍ଟୁଡେଣ୍ଟ ମାନେ ଯେତେବେଳେ ଆପଣମାନେ ଯେହେତୁ ଟିଚର୍ ହେବାକୁ ଯାଉଛନ୍ତି, ତାହେଲେ ମ୍ୟାକ୍ସିମମ୍ ପାର୍ଟିସିପେସନ୍ କେମିତି କରିବେ ଷ୍ଟୁଡେଣ୍ଟ ମାନେ ଯେତେବେଳେ ଆପଣମାନେ ପଢ଼ଉଥିବେ, ଯେମିତି ଆକ୍ୱେଣ୍ଟେଡ଼ ହେଇ ରହିବେ କି କେମିତି ଆପଣଙ୍କ ପଢ଼ାରେ ପୁରା ସଂଲଗ୍ନ ହେଇକି ରହିବେ, ତାହେଲେ ଆପଣଙ୍କର କ'ଣ ଲେକ୍ଚର ମେଥଡ଼ରେ ନା ଡିସ୍କସନ୍ ମେଥଡ଼ରେ, ଅଡ଼ିଓ ଭିଜୁଆଲ୍ ନା ଟେକ୍ସଟ ବୁକ୍ ମେଥଡ଼ରେ? ଓକେ, ତାମାନେ ଆସିକି ଖାଲି ଗାଇ ଦେଇଯିବ ସେମିତିରେ, ନା ତାଙ୍କୁ ଡିସ୍କସନ୍ କଲେ, ନା ତାଙ୍କୁ ଅଡ଼ିଓ ଭିଡ଼ିଓ ଯେଉଁ ଦେଖେଇବ ତାଙ୍କୁ, ଓକେ, ପ୍ରୋଜେକ୍ଟେଡ଼ ଆଉ ନନ୍ ପ୍ରୋଜେକ୍ଟେଡ଼ ମିଡ଼ିଆ ଦେଖେଇବ, ନା ତାକୁ ଟେକ୍ସଟ ବୁକ୍ ଦେଖି ପଢ଼େଇବ? ଓକେ, ତାହେଲେ ଏଥିରେ କେଉଁଥିରେ ହେଉଛି କରେକ୍ଟ ମାନେ ପାର୍ଟିସିପେସନ୍ କେଉଁଥିରେ ରହିବେ ନା ପାର୍ଟିସିପେସନ୍? ଆର କରେକ୍ଟ ଆନ୍ସର୍ କହି ରଖନ୍ତୁ। ଆର କରେକ୍ଟ ଆନ୍ସର୍ ବହୁତ ପିଲା ସି ମାରିବେ, କିନ୍ତୁ ଆର କରେକ୍ଟ ଆନ୍ସର୍ ହେଉଛି B. Okay, discussion method is the only method to participate of student in possible in teaching. Okay, ତାମାନେ ଡିସ୍କସନ୍ ମେଥଡ଼ରେ ମ୍ୟାକ୍ସିମମ୍ ପାର୍ଟିସିପେସନ୍ ହେଇପାରିବ, କାହିଁକିନା ଅଡ଼ିଓ ଭିଜୁଆଲ୍ ଏଡ଼୍ରେ ବହୁତ ପିଲା ଶୋଇ ବି ପାରିବେ। ତୁମେ କହୁଥିବ ଶୋଇଯିବେ, ଦେଖାଉଥିବ କିଏ ଇଆଡ଼େ ସିଆଡ଼େ ଅନଉଥିବ। ମାନେ ମ୍ୟାକ୍ସିମମ୍ ପାର୍ଟିସିପେସନ୍ ଅଡ଼ିଓ ଭିଜୁଆଲ୍ ଏଡ଼୍ରେ ହେଇପାରିବନି। କିନ୍ତୁ ମ୍ୟାକ୍ସିମମ୍ ପାର୍ଟିସିପେସନ୍ କେଉଁଥିରେ ହେଇବ ନା ଡିସ୍କସନ୍। ତୁମେ ପଚାରିଦେବ, ସେ ଛୁଆଟା ଡରିକି ରହିବ, ଆରେ ମୋତେ ପଚାରିଦେବି କି, ତାକୁ ପଚାରିଲେଣି, ମୋତେ ପଚାରିଦେବି। ସୋ ସେଥିପାଇଁ ଆଟେନସନ୍ ହେଇକି ରହିବ। ଆର କରେକ୍ଟ ଆନ୍ସର୍ କ'ଣ ନା ବି। ଓକେ, ତାପରେ ଦେଖନ୍ତୁ, democracy in the classroom is best reflected through dash. ଦେଖ, ଡେମୋକ୍ରାସିଟା ଦୁଇଟା ୱାର୍ଡ଼ ରହିଛି, ଡେମୋସ୍ ଆଉ କ୍ରାଟସ୍। ଡେମୋସ୍ ହେଲା ପିପୁଲ୍। ଓକେ, ତାମାନେ କ'ଣ? କ୍ରାଟସ୍ ହେଲା ରୁଲ୍, ମାନେ rule by the people, rule for the people, rule of the people, ଯିଏ ବେଞ୍ଜାମିନ୍ ଫ୍ରାଙ୍କଲିନ୍ ଯେମିତି କହିଥିଲେ। ତାମାନେ democracy in the classroom is best reflected କେଉଁ ଥ୍ରୋରେ ରିଫ୍ଲେକ୍ଟେଡ଼ ହେଇପାରେ? ଓକେ, ଷ୍ଟୁଡେଣ୍ଟମାନଙ୍କୁ ତୁମେ ଫ୍ରିଡ଼ମ୍ ଦେବ, ସେମାନେ ଯେମିତି ରୁଲ୍ ଆଉ ରେଗୁଲେସନ୍କୁ ଅବଜର୍ଭ କରିବେ, ନା ତାଙ୍କୁ ଷ୍ଟୁଡେଣ୍ଟମାନଙ୍କୁ ନିଜେ ନିଜେ ସେମାନଙ୍କର କରିକୁଲାର ଏକ୍ସପିରିଏନ୍ସକୁ ତାଙ୍କୁ ସେମାନେ ନିଜେ ନିଜେ ଡିସାଇଡ଼୍ କରିବାକୁ ଛାଡ଼ିଦେବ, ନା ସେମାନଙ୍କୁ କ୍ଲାସରୁମ୍ ଆକ୍ଟିଭିଟିରେ ସେମାନଙ୍କୁ ଏଲାଉ କରିଦେବ, ନା none of the above? Okay, ଦେଖ, ଡେମୋକ୍ରାସି କେତେବେଳେ ହେବ ନା ଏଇ ଯେଉଁ ଷ୍ଟୁଡେଣ୍ଟକୁ ଫ୍ରିଡ଼ମ୍ ଦେଇଦେବ, କ୍ଲାସରୁମ୍ ରୁଲ୍ ଆଉ ରେଗୁଲେସନ୍ରେ ଫ୍ରିଡ଼ମ୍ ଦେଲେ କେବେ ବି ସେଇଟା ଡେମୋକ୍ରାସି ହେଇପାରିବନି। କାହିଁକିନା ରୁଲ୍ ରେଗୁଲେସନ୍ଟା ହେଉଛି ସେଇଟା ସ୍କୁଲ୍ କରିବ, କରିକୁଲମ୍ଟା ସ୍କୁଲ୍ କରିବ, ସେଇଟା ହେଉଛି ସବୁଟା ସ୍କୁଲ୍ କରିବ ରୁଲ୍ ଆଉ ରେଗୁଲେସନ୍। କିନ୍ତୁ ଯଦି କ୍ଲାସ୍ ରୁମ୍ର ଯେଉଁ ଆକ୍ଟିଭିଟି ଚାଲିଥିବ ସେଥିରେ ଯଦି ମ୍ୟାକ୍ସିମମ୍ ପାର୍ଟିସିପେସନ୍ ଦେଇଦେବ, ତାହେଲେ ସେଇଟାକୁ କୁହାଯାଏ ଡେମୋକ୍ରାସି। ସେଇଥିରେ ଛୁଆମାନେ ମାନେ କ'ଣ କରିବେ ନା ସେଇଥିରେ ଡେମୋକ୍ରାସିଟା ରିଫ୍ଲେକ୍ଟନ୍ ହେବ, ପ୍ରତିଫଳିତ ହେବ। ଓକେ, ତୁମର କରେକ୍ଟ ଆନ୍ସର୍ ହେଉଛି ସି। ଓକେ, ଆସନ୍ତୁ ଦେଖିବା next question. It is popularly said that, okay.
Any two student are not like alike. Okay, ତାମାନେ ଏଇଟା କୁହାହେଇଛି, ସବୁବେଳେ କୁହାହେଇଛି ଦୁଇଟା ଷ୍ଟୁଡେଣ୍ଟ କେତେବେଳେ ବି ସମାନ ନୁହନ୍ତି। ତା ମାନେଟା କ'ଣ? ଓକେ, ତା ମାନେଟା each and every student differ in their physical and mental setup, ନା they different familial and social status, ନା different in mental setup, ନା ଅଲ୍ ଅଫ୍ the above. ଦେଖନ୍ତୁ, ମ୍ୟାକ୍ସିମମ୍ ପିଲା ଆର କରେକ୍ଟ ଆନ୍ସର୍ କ'ଣ ମାରିବେ? ଜଲ୍ଦି ଜଲ୍ଦି ମାରିଦିଅନ୍ତୁ, ମୁଁ ତାପରେ ଆନ୍ସର୍ କହିବି। ଓକେ, ଆର କରେକ୍ଟ ଆନ୍ସର୍ ମ୍ୟାକ୍ସିମମ୍ ପିଲା ଡି ମାରିବ। ଆର କରେକ୍ଟ ଆନ୍ସର୍ କିନ୍ତୁ ଆର କରେକ୍ଟ ଆନ୍ସର୍ ଏ। ଓକେ, କାହିଁକି ନା each and every student differ in their physical ଆଉ ମେଣ୍ଟାଲ୍ ସେଟଅପ୍, ସେଇଟା ଫ୍ୟାମିଲିଆର ଆଉ ସୋସିଆଲଟା ଭିତରେ ଯାଉନି। ସୋ ସେଇଥିପାଇଁ ଅଲ୍ ଅଫ୍ the above ହେବନି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। ଯେଉଁ Pushpendra is once again not following direction. The teacher noticed that Pushpendra always has no problem following direction if he turns one ear towards her and if he asks several times to have the direction repeated. Pushpendra most likely has which of these condition? ଦେଖ, ଏଠି ସେ ପଚାରିଛି Pushpendra is once again not following, ମାନେ ଡିରେକ୍ସନ୍ ସେ ଯାହା ଦିଆହେଉଛି ଟିଚର୍ ମାନେ ସେମାନେ ପୁଷ୍ପେନ୍ଦ୍ର କ'ଣ କରୁଛି ନା ଫଲୋ କରୁନି। ଟିଚର୍ ନୋଟିସ୍ କଲା ଯେ ପୁଷ୍ପେନ୍ଦ୍ର କ'ଣ ନା ମାନେ ଡିରେକ୍ସନ୍ରେ ତାର ପ୍ରୋବ୍ଲେମ୍ ନାହିଁ, ତାର କ'ଣ ନା ତାର ଗୋଟେ କାନରେ ପ୍ରୋବ୍ଲେମ୍ ଅଛି। ତାହେଲେ ଏଇଟା କ'ଣ? ଓକେ, ତାହେଲେ ଏଇଟା ବହୁତ easy question. Okay, visual, hearing, articulation problem. ଦେଖ, ଏତେ ବଡ଼ କୋଶ୍ଚିନ୍ଟା ଦେଇଛି, କିନ୍ତୁ ତାର ଇଜି ହେଉଛି କ'ଣ ନା ଗୋଟିଏ ୱାର୍ଡ଼ର ଆପଣମାନେ ଜାଣିଦେବେ। ଏଥିରେ କ'ଣ ନା ପ୍ରୋବ୍ଲେମ୍ ଅନ୍ ଇୟର୍ ଦେଇଦେଇଛି, ୱାନ୍ ଇୟର୍। ଓକେ, ତା ମାନେ ଏଠି ଆଖି ମୁଜିକି ହିୟରିଂ ଇମ୍ପେୟାରମେଣ୍ଟ ଲେଖିଦେବେ। କିନ୍ତୁ ବହୁତ ପିଲା କ'ଣ ନା ଏଇଭଳିଆ ଲମ୍ବା କୋଶ୍ଚିନ୍ ଦେଖିକି କୋଶ୍ଚିନ୍ ଛାଡ଼ି ଦେଉଛନ୍ତି। ଓକେ, ଆନ୍ସର୍ ଛାଡ଼ି ଦେଉଛନ୍ତି, ଏତେ କିଏ ପଢ଼ିବ, ଏଇଟା ବହୁତ ଡିଫିକଲ୍ଟ ହେଇଥିବ ବୋଲି। ତେଣୁ ଆର କରେକ୍ଟ ଆନ୍ସର୍ ହେବ ବି। ତାପରେ ଦେଖନ୍ତୁ next question, learning is basically dash: group process, individual process, social process ନା କୋଅପରେସନାଲ୍ ପ୍ରୋସେସ୍? ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆର କରେକ୍ଟ ଆନ୍ସର୍ କୁହନ୍ତୁ। ଲର୍ଣ୍ଣିଂଟା କ'ଣ ବେସିକାଲି ଗ୍ରୁପ୍ରେ ନା ଇଣ୍ଡିଭିଜୁଆଲି ନା ସୋସିଆଲି ନା କୋଅପରେସନାଲ୍ ପ୍ରୋସେସ୍? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ଲର୍ଣ୍ଣିଂଟା କେବଳ ଇଣ୍ଡିଭିଜୁଆଲ୍ ପ୍ରୋସେସ୍। ବହୁତ ପିଲା ଆର ସୋସିଆଲ୍ ପ୍ରୋସେସ୍ ମାରିବେ। ସୋସିଆଲି କିଛି ଏହାର କରେକ୍ଟ ଆନ୍ସର୍ ନୁହେଁ। ଏଇଟା ହେଉଛି କ'ଣ ନା ଏଇଟା କରେକ୍ଟ ଆନ୍ସର୍ ନୁହେଁ। ଆର କରେକ୍ଟ ଆନ୍ସର୍ କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି ଇଣ୍ଡିଭିଜୁଆଲ୍ ପ୍ରୋସେସ୍। କାରଣ ଲର୍ଣ୍ଣିଂଟା ତୁମେ ନିଜେ ନିଜେ ହିଁ ପଢ଼ିବ, ସୋସାଇଟିରେ ଯାଇ ପଢ଼ିବ କ'ଣ? ଏଠି ଗପ ହେଉଥିବ, ତୁମେ ପଢ଼ିବ କେମିତି? ଓକେ, ତାହେଲେ କରେକ୍ଟ ଆନ୍ସର୍ ହେବ ବି। ଦେଖ, ଏଗୁଡ଼ା ସବୁ tricky question. Okay, in comparative physical growth curve female dash. ଯଦି ଫିଜିକାଲ୍ ଗ୍ରୋଥ୍ କର୍ଭ ଦେଖିବ, ଫିଜିକାଲ୍ ମେଲ୍ ହେଉ କି ଫିମେଲ୍ ହେଉ, ସେମାନଙ୍କର ଯଦି କର୍ଭରେ ଦେଖିବ ତାହେଲେ କ'ଣ ମାନେ ଫିମେଲ୍ ମାନେ କ'ଣ ହୁଅନ୍ତି? ଡେଭଲପ୍ ମୋର୍ ସ୍ଲୋଲି ନା ଡେଭଲପ୍ ମୋର୍ ରାପିଡ଼ଲି ଦେନ୍ ମେଲ୍ ନା develop at the same rate ନା develop more rapidly than men during first 6 year and more slowly thereafter? ତେଣୁ ଏଇଟା ଦେଖ, ପିଲାମାନେ କନଫ୍ୟୁଜ୍ ହେବେ କେଉଁଥିରେ ନା ବି ଆଉ ଡିରେ କନଫ୍ୟୁଜ୍ ହେବେ। ତାର କରେକ୍ଟ ଆନ୍ସର୍ କିନ୍ତୁ ଏଇଟା କିଛି ନୁହେଁ, ଏଇଟା ସବୁବେଳେ ହିଁ ସେମାନେ ମାନେ ମୋର୍ ରାପିଡ଼ ହେଇଥାନ୍ତି ମେଲ୍ଙ୍କ ପ୍ରତି। ଓକେ, ତେଣୁ କରେକ୍ଟ ଆନ୍ସର୍ ହେବ ବି। ତାପରେ ଦେଖନ୍ତୁ next question, the contribution of feedback and reinforcement is dash. ଦେଖ, ତାମାନେ ଏଇ ଯେଉଁ ଫିଡ଼ବ୍ୟାକ୍ ଆଉ ରେନଫୋର୍ସମେଣ୍ଟର କଣ୍ଟ୍ରିବ୍ୟୁସନ୍ଟା କ'ଣ? To enhance the frequency of desired behaviour, to create obstacle in desired behavior, they do not express any role in desire change ନା none of the above. Okay, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ଏ। କ'ଣ ନା ମାନେ ଏଇ ଯେଉଁ ଫିଡ଼ବ୍ୟାକ୍ ଆଉ ରେନଫୋର୍ସମେଣ୍ଟଟା କ'ଣ ନା ଡିଜାୟାର ବିହେଭିୟରର ଫ୍ରିକ୍ୱେନ୍ସି ମାନେ କ'ଣ କରେ ନା ଇଏ କରେ, ତ୍ୱରାନ୍ୱିତ କରେ। ଓକେ, ବାରମ୍ବାର ତ ଇଏ କରେ। ତାପରେ ଦେଖନ୍ତୁ ମୋଟିଭ୍। ମୋଟିଭ୍ଟା କ'ଣ? ଗୋଟେ ଜେନେରାଲ ଟ୍ରେଟ୍ ନା ସ୍ପେସିଫିକ୍ ଟ୍ରେଟ୍ ନା ଡିଜାୟାର ନା particular condition of human organism? Okay, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ମୋଟିଭେଟ୍ ମାନେ ହେଲା କ'ଣ? ଏ ବହୁତ ପିଲା ଭୁଲ କରିବେ, ଏଇଟାକୁ ମାରିଦେବେ, କିନ୍ତୁ ଆର କରେକ୍ଟ ଆନ୍ସର୍ କ'ଣ? ମୋଟିଭ୍ଟା ହେଉଛି ଡିଜାୟାର। ଓକେ, ଗୋଟେ ଇଚ୍ଛା। ଓକେ, ଭିତରରୁ ଗୋଟେ ଇଚ୍ଛା, ସେଇଟା ଇଚ୍ଛାଟାକୁ ତ୍ୱରାନ୍ୱିତ କରିବାଟା ହେଉଛି ମୋଟିଭେଟ୍। ମାନେ ଗୋଟେ ଏନର୍ଜି ଆସିବ, ତମେ ତୁମ ଇଚ୍ଛାଟା କ୍ରିଏଟ୍ କରାଇବ, ମାନେ ଇଚ୍ଛାଟାକୁ ମୁଁ ଏକ୍ସିଲରେଟ୍ କରାଇବ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ? କରେକ୍ଟ ଆନ୍ସର୍ ହେଉଛି ଡିଜାୟାର। ତାପରେ ଦେଖନ୍ତୁ, ତାପରେ ହେଉଛି what is the average correlation between the IQs of identical twin? ଦେଖ, ଆଇଡେଣ୍ଟିକାଲ୍ ଟ୍ୱିନ୍ ଯେଉଁ ଯମଜ ବା ଯେଉଁମାନେ ସମାନ, ଯେଉଁ ଯାଆଁଳା ଦୁଇଟା ଛୁଆଙ୍କର average correlation between the IQ, ତାଙ୍କର ଆଇକ୍ୟୁରେ ମାନେ ଦେଖ, ଆର ଜଣେ ଗୋଟେ ପିଲାର ଆଇକ୍ୟୁ ଇଣ୍ଟେଲିଜେନ୍ସ କୋସେଣ୍ଟ ଆଉ ଗୋଟେ ପିଲାର ଇଣ୍ଟେଲିଜେନ୍ସ କୋସେଣ୍ଟ କେତେ ହେବ, ତାମାନେ ତାଙ୍କ ଭିତରେ ଏଭରେଜ୍ କେତେ ରହିବ? ଓକେ, ବହୁତ ଟ୍ରିକି କ୍ୱେଶ୍ଚିନ୍। 90, 80, 70, none of the. ଆପଣମାନେ ଆନ୍ସର୍ ନିଜେ ନିଜେ ଭାବନ୍ତୁ। ଆଉ କରେକ୍ଟ ଆନ୍ସର୍ କ'ଣ? ଆଇକ୍ୟୁ ବୋଥ୍ ଦୁଇ ଜଣଙ୍କର ପାଖାପାଖି ସମାନ ଥାଏ, ସୋ ସେଇଥିପାଇଁ ଏଇଟା 90% ହେବ, କିନ୍ତୁ 100% ହେବନି। ଆର କରେକ୍ଟ ଆନ୍ସର୍ ହେବ 90%। ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଗୁଡ଼ା ସବୁ ବହୁତ ବହୁତ important question. It is necessary for a teacher to have To dash. Okay, ଏଇଟା କ'ଣ ଟିଚରମାନଙ୍କ ପାଇଁ କ'ଣ ନେସେସରି ନା lot of affinity for his country, social service, subject knowledge ନା ଅଲ୍ ଅଫ୍ the above. ବହୁତ ଇଜି କ୍ୱେଶ୍ଚିନ୍, ଆର correct answer all of the above. ତାପରେ ଦେଖନ୍ତୁ, the medium at primary stage should be dash. Okay, ଦେଖନ୍ତୁ, ପ୍ରାଇମେରୀ ଷ୍ଟେଜ୍ରେ ଯେଉଁ ମିଡ଼ିୟମଟା ସେଇଟା କ'ଣ ହେବା ଦରକାର? Official language, English, state language ନା ମଦର ଟଙ୍ଗ? ଓକେ, ସବୁବେଳେ ମନେ ରଖିଥିବ, ଯେଉଁ ପ୍ରାଇମେରୀ ଷ୍ଟେଜ୍ରେ ଯେତେ ଛୁଆଙ୍କୁ ସବୁ ପଢ଼ଉଛ, ଯାହା କରୁଛ କର, କିନ୍ତୁ ମଦର ଟଙ୍ଗଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ଓକେ, ତେଣୁ ମଦର ଟଙ୍ଗଟା ହେଉଛି ତାର ମିଡ଼ିୟମ୍ ରହିବା ଉଚିତ। ତାପରେ ଦେଖନ୍ତୁ next question, the advantage of using effective teaching technique is dash. Okay, ଦେଖ, ଯେଉଁ ଇଫେକ୍ଟିଭ୍ ଟିଚିଂ ଟେକ୍ନିକ୍ ଯେଉଁ କରେଇବ ସେଥିରେ ଆଡ଼ଭାଣ୍ଟେଜ୍ କମ୍ କେମିତି ହେବ? Enhancing student interest, clarity of content ନା ଅଣ୍ଡରଷ୍ଟାଣ୍ଡିଂ ଅଫ୍ the content ନା all of the above. Okay, ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଅଲ୍ ଅଫ୍ the above. ମୁଁ ଜାଣିଛି ବହୁତ ପିଲା ଏଇ ଯେଉଁ ଅଲ୍ ଅଫ୍ the above ଯେଉଁଟା ଅଛି ବୋଲି ବହୁତ ପିଲା ଅଲ୍ ଅଫ୍ the above ମାରି ଆସିବେ, କିନ୍ତୁ ଆର କରେକ୍ଟ ଆନ୍ସର୍ କ'ଣ ନା understanding the concept content. Okay, ତାମାନେ କ'ଣ ନା ଇଫେକ୍ଟିଭ୍ ଟିଚିଂ ଟେକ୍ନିକ୍, ତାମାନେ ଗୋଟେ ତୁମକୁ ପାଠ ପଢ଼ୁଛି ଗୋଟେ ମାଷ୍ଟରଟା ତୁମକୁ କେମିତି ସେଇଟା ସେ ଭଲରେ ବୁଝେଇବ, କେମିତି ଇଫେକ୍ଟିଭଲି ତୁମକୁ କ'ଣ ଟେକ୍ନିକ୍ ଯୋଗୁଁ କେମିତି ତୁମେ ଇଏ କରିବ, ସେଇଟା କେମିତି ନା ତୁମେ ସେ କଣ୍ଟେଣ୍ଟଟାକୁ ବୁଝେଇଲେ। ଓକେ, ତାମାନେ ତୁମକୁ ନାହିଁ ଯେ ଷ୍ଟୁଡେଣ୍ଟ ଇଣ୍ଟରେଷ୍ଟ ହଉ, କ୍ଲାରିଟି ଅଫ୍ କଣ୍ଟେଣ୍ଟ ନୁହଁ, ଏଇଟା ହେଉଛି understanding of the content. Okay, ବହୁତ ପିଲା ଏଠାରେ ଡି ମାରିବେ, ଆର କରେକ୍ଟ ଆନ୍ସର୍ ହେଉଛି ସି। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଟ୍ୟାଟ୍ କ'ଣ? ଦେଖ, ଟ୍ୟାଟ୍ କ'ଣ? ଟ୍ୟାଟ୍ ହେଉଛି ଥେମାଟିକ୍ ଆଚିଭମେଣ୍ଟ ଟେଷ୍ଟ ନା ଥେମାଟିକ୍ ଆପ୍ରିସିଏସନ୍ ଟେଷ୍ଟ ନା ତାପରେ ହେଉଛି କ'ଣ ନା ଥେମାଟିକ୍ ଆକ୍ଟିଭିଟି ଟେଷ୍ଟ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆପଣ ନିଜେ ନିଜେ ଇଏ କରନ୍ତୁ। ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ଥେମାଟିକ୍ ଆପ୍ରିସିଏସନ୍ ଟେଷ୍ଟ। ଓକେ, ଆସନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଯିବା ପୂର୍ବରୁ ଗୋଟିଏ କଥା କହି ରଖୁଛି। ଏଇ ଯେଉଁ ଟ୍ୟାଟ୍ ହେଲା କ'ଣ ନା କରେକ୍ଟ ଆନ୍ସର୍ କ'ଣ ଜାଣିପାରିଲେ? ଥେମାଟିକ୍ ଆପ୍ରିସିଏସନ୍ ଟେଷ୍ଟ। କିନ୍ତୁ ଯଦି କ୍ୱେଶ୍ଚିନ୍ ଆସିବ ଥେମାଟିକ୍ ଆପ୍ରିସିଏସନ୍ ଟେଷ୍ଟ ବା ଟ୍ୟାଟ୍ କିଏ ଦେଇଥିଲେ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ମୋର୍ଗନ୍ ଆଣ୍ଡ ମୁରେ। ଓକେ, ମର୍ଗନ୍ ଆଉ ମୁରେ ହେଉଛି ଆର କରେକ୍ଟ ଆନ୍ସର୍, ଯିଏକି ଟ୍ୟାଟ୍ ଦେଇଥିଲେ କ'ଣ ନା ଥେମାଟିକ୍ ଆପ୍ରିସିଏସନ୍ ଟେଷ୍ଟ। ଯଦି ଆସିବ ଇଙ୍କବୋଲ୍ଟ ଟେଷ୍ଟ ଯଦି ଆସିବ, ସେ କିଏ ନା ହରମନ୍ ରର୍ଚାଚ୍। ଓକେ, ହରମନ୍ ରର୍ଚାଚ୍, ଇଏ ହେଉଛି ମର୍ଗନ୍ ଆଉ ମୁରେ। ବହୁତ ଇମ୍ପୋର୍ଟାଣ୍ଟ ଆଉ ଭିତିରିଆ କ୍ୱେଶ୍ଚିନ୍। ଓକେ, 16ଟା ପର୍ସନାଲିଟି ଯେଉଁ ଫ୍ୟାକ୍ଟର ଟେଷ୍ଟ କିଏ ଦେଇଥିଲେ ନା ଆର୍ ବି କ୍ୟାଟେଲ୍ ଦେଇଥିଲେ। ଓକେ, ଆଉ ଏଇଭଳିଆ କ୍ୱେଶ୍ଚିନ୍ ଯଦି ଆସିବ ତାହେଲେ ଆପଣଙ୍କ ପାଇଁ ଟିକେ ଡିଫିକଲ୍ଟ ହେଇଯିବ। ସୋ ସେଥିପାଇଁ ଏଇଭଳିଆ କ୍ୱେଶ୍ଚିନ୍ ପ୍ରିପେୟାର ହୁଅନ୍ତୁ, ଯେଣୁ ଆଗକୁ ଯାହା ଆସିବ ଆସିବ। ଓକେ, ତାପରେ ଦେଖନ୍ତୁ, ଏଇ ଦେଖ ମାସ୍ଲୋଙ୍କ theory. According to the Maslow's theory, the basic need include dash. ଦେଖ ଯେ ଯେଉଁ ମାସ୍ଲୋଙ୍କ ଅନୁସାରେ ବେସିକ୍ ନିଡ଼୍ କ'ଣ, ଏଇଟା ମୁଁ ପଢ଼େଇଥିଲି ଅଲରେଡ଼ି, ଲାଇଭ୍ କ୍ଲାସ୍ରେ କରିଥିଲି। ଓକେ, ସେଇଟା କ'ଣ ନା ସାଇକୋଲୋଜିକାଲ ନିଡ଼୍ ଆଉ ବିଲଙ୍ଗିଂ। ଓକେ, ଏହାର କରେକ୍ଟ ଆନ୍ସର୍ ହେଉଛି ସାଇକୋଲୋଜିକାଲ ନିଡ଼୍ ଆଉ ବିଲଙ୍ଗିଂ ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖନ୍ତୁ next question, the evolution of personality is best made through dash. ଦେଖ, ପର୍ସନାଲିଟିର ଇଭଲ୍ୟୁସନଟା କେମିତି ହେଇଥାଏ? ଇନଭେଣ୍ଟାରୀ, ପ୍ରିଫରେନ୍ସ, ସର୍ଭେ ନା ପ୍ରୋଜେକ୍ଟିଭ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ନା ଇନଭେଣ୍ଟାରୀ ଟେଷ୍ଟ। ଓକେ, ତାପରେ ଦେଖନ୍ତୁ next question, children with Down syndrome typically have IQ score in the range of dash. Okay, ଯେଉଁମାନେ ଡାଉନ୍ ସିଣ୍ଡ୍ରୋମ୍ରେ ଥାଆନ୍ତି ସେମାନଙ୍କର IQ score କେତେ? ଓକେ, ମାନେ 50, 70, 35, 49, 20ରୁ 34, 40ରୁ 55। ଏଇଟା ବହୁତ ପିଲା ଏଇଟା ଭୁଲ କରିବେ। ଆର କରେକ୍ଟ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଓକେ, କାହିଁକିନା ଆପଣମାନେ ଏଇଟା ମୁଁ ଜାଣିଛି ବହୁତ ପିଲାଙ୍କର କନଫ୍ୟୁଜନ୍ ଥିବ। ତଥାପି ଛାଡ଼ନ୍ତୁ, ମୁଁ ଏହାର ଆନ୍ସର୍ କହି ରଖୁଛି। ଆର ଆନ୍ସର୍ ହେଉଛି କ'ଣ ନା ସି। ଓକେ, କିନ୍ତୁ ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ ଯେ କେତେ ଆପଣଙ୍କର ସ୍କୋର୍ ରହୁଛି। ଓକେ, ଯେତିକି ମୁଁ କୋଶ୍ଚିନ୍ ଦେଉଛି ସେତିକିରୁ ଆପଣଙ୍କର କେତେ ସ୍କୋର୍ ରହୁଛି, ମୁଁ ସେଇଠୁ ଜାଣିବି ଯେ ଆପଣଙ୍କର ପ୍ରିପାରେସନ୍ କେଉଁ ଭଳିଆ ଚାଲିଛି, କେଉଁ ଭଳିଆ ଲେବୁଲ୍ରେ ଚାଲିଛି। Okay, one way to select trait is to make a broad array of description and simplify it by seeing which traits go together in clusters. Their procedure is called dash. Okay, ତାମାନେ ଏଇଟା କ'ଣ? One way to select trait is to make a broad array of description. ଗୋଟେ ବ୍ରୋଡ୍ ଏରେ ଅଫ୍ ଡିସ୍କ୍ରିପସନ୍ ହେଉଛି ଆଣ୍ଡ ସିମ୍ପ୍ଲିଫାଇ ବି ହେଉଛି। ଓକେ, ସେଇଟା କ'ଣ? ସେଇ ଯେଉଁ ପ୍ରୋସିଡ଼ିଓରଟା ଯେଉଁଥିରେ କି କ୍ଲଷ୍ଟର କ'ଣ ନା ସବୁ ମିଶିକି ଯିବେ, ସେଇଟାକୁ କ'ଣ କୁହାଯାଏ? ସେଇ ପ୍ରୋସିଡ଼ିଓର ଫ୍ୟାକ୍ଟର, ଡାଇନାମିକ୍, ବିହେଭିୟରାଲ ନା none of the above? Okay, ବହୁତ ଇମ୍ପୋର୍ଟାଣ୍ଟ। ଏଇଟାକୁ କୁହାଯାଏ ଫ୍ୟାକ୍ଟର ଆନାଲାଇଜ୍। ଓକେ, ଏଇଟା କ'ଣ କୁହାଯାଏ? Factor analyse. Okay, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ବିନେଟ୍ ସାଇମନ୍ ଟେଷ୍ଟଟା ସେଇଟା କ'ଣ ଡେଭଲପ୍ କରିଥିଲେ? ଓକେ, IQ major କରିଥିଲେ, ଇଣ୍ଟେଲିଜେନ୍ସ ନା ସବ୍ ନର୍ମାଲ ଇଣ୍ଟେଲିଜେନ୍ସ ନା ଅଲ୍? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ସମସ୍ତେ ମେଜର IQ ଦେଇଦେବେ, କିନ୍ତୁ ନା, ଏଇଟା ଦେଇଥିଲେ ମେଜର IQ ହେଲା ଟର୍ମନ୍। ଏଟାର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ମେଜର ସବ୍ ନର୍ମାଲ ଇଣ୍ଟେଲିଜେନ୍ସ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ପିଲା ଏଇଟା ଭୁଲ କରିବେ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ସି। ତାପରେ ଦେଖନ୍ତୁ next question, which of the following interpretation would be correct about diagnostic test? Okay, ଦେଖ, ଆ ଭିତରୁ କେଉଁଟା ହେଉଛି ଡାଇଗ୍ନୋଷ୍ଟିକ୍ ଟେଷ୍ଟରେ ଯାଉଛି? ଓକେ, ଦେଖନ୍ତୁ, ଅପସନ୍ ଗୁଡ଼ା ପଢ଼ି ଦିଅନ୍ତୁ। Okay, they reveal student error ନା they are meant for locating lapse, ନା they are eliminating the selection, ନା they guide the teacher for relevant test material. ଦେଖ, ଡାଇଗ୍ନୋଷ୍ଟିକ୍ ମାନେ କ'ଣ? ଡାଇଗ୍ନୋଷ୍ଟିକ୍ ମାନେ ହେଲା ସେ ଯେଉଁ ତାଙ୍କର କ'ଣ ଛୁଆଙ୍କର ଅସୁବିଧା ସୁବିଧା ରହୁଛି, ସେଇଟାକୁ ମାନେ ଆଇଡେଣ୍ଟିଫାଇ କରିକି ରେମେଡ଼ି କରିବେ। ତାମାନେ କ'ଣ? ଦେ ରିଭିଲ୍ କରିବେ, ମାନେ ସେ ସିକ୍ରେଟଟାକୁ ଖୋଲିବେ ବା ଖୋଜିକି ପାଇବେ। ସେଇଟା କ'ଣ? Student error for corrective instruction. Okay, R correct answer A. ତାପରେ next question, a creative child is one. ତାର କ'ଣ? କ୍ରିଏଟିଭ୍ ଚାଇଲ୍ଡ କାହାକୁ କହିବା? Okay, have a good academic record, has a IQ of above normal, has a large vocabulary, has influence of expression. R correct answer କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି ବି ହେଲା, has IQ above normal ଠାରୁ ଯିଏ ଅଧିକ ଥିବ ତାକୁ କୁହାଯାଏ କ୍ରିଏଟିଭ୍ ଚାଇଲ୍ଡ। ଓକେ, ତାପରେ ଦେଖ next question, both contraction and human eyes pupil in glaring loud light and salivation process on seeing food are example of dash. ଦେଖ, ତାମାନେ କ'ଣ? ହ୍ୟୁମାନ୍ I ଯେଉଁ ଛୋଟ ଛୁଆଙ୍କର ମାନେ ଯେଉଁ ଆଖି ଦେଖିକି ତୁମେ ଗୋଟେ ଖାଦ୍ୟଟାକୁ ଦେଖିକି ଲାଳ ବୋହିଯିବା, ସେଇଟାକୁ କ'ଣ କୁହାଯାଏ? ଏଇଟାକୁ କ'ଣ କୁହାଯାଏ? ନା ଏଇଟା ରିଆକ୍ସନ୍, ନା ଅପରେଟ୍, ନା ବୋଥ୍ ଅଫ୍ the above, ନା ଏଇଟା ହେଉଛି none of the above. Okay, ତାମାନେ କ'ଣ? ମାନେ ଗୋଟେ ଛୁଆଙ୍କର ଇଏଟା ଦେଖିକି ଲାଇଟ୍ ଗ୍ଲେର୍ କରିବା ଆଉ ଲାଳ ବୋହିବା ପ୍ରୋସେସଟା ଗୋଟେ ଖାଦ୍ୟ ଦେଖିଲେ ଏଇଟା କ'ଣ କୁହାଯିବ? ବହୁତ ପିଲା ଏଇଟାକୁ କ୍ଲାସିକାଲ ଅପରେଟିଭ୍ କଣ୍ଡିସନିଂ ସବୁ ଅପରେଟ୍ କରିଦେବେ, କିନ୍ତୁ ଆର କରେକ୍ଟ ଆନ୍ସର୍ ହେଉଛି ରିଆକ୍ସନ୍ ବିହେଭିଅର୍। ଓକେ, ଆର କରେକ୍ଟ କରେକ୍ସନ୍ କ'ଣ? ଓକେ, ଆର କରେକ୍ସନ୍ ହେଉଛି, ସରି, କରେକ୍ଟ ଆନ୍ସର୍ ହେଉଛି କ'ଣ? Reaction behaviour. Okay, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, some childs usually leave their school 1 or 2 year of schooling in order to complete primary education till the age of 11. Okay, ତାହେଲେ they leave the school, ତା ସଲ୍ୟୁସନ୍ କ'ଣ? ଦେଖ, ମାନେ ବହୁତ ପିଲା କ'ଣ କରୁଛନ୍ତି ନା 2 ବର୍ଷ ଭିତରେ ଗୋଟେ ବା 2 ବର୍ଷ ହେଇଗଲେ ସବୁ ଛାଡ଼ିକି ପଳେଇ ଯାଉଛନ୍ତି। ତାହେଲେ ତାକୁ କ'ଣ କରିବ? ତାଙ୍କୁ ମିଡ଼ ଡେ ମିଲ୍ ଦେବ କି ତାଙ୍କୁ ଫ୍ରି ଅଫ୍ କଷ୍ଟରେ ବୁକ୍ ଦେବ କି ତାଙ୍କୁ ଷ୍ଟୁଡ଼େଣ୍ଟମାନଙ୍କୁ ଫେଲ୍ କରେଇବନି, ନା ତାଙ୍କୁ ପ୍ୟାରେଣ୍ଟମାନଙ୍କୁ କନଭିନ୍ସ କରିବ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଓକେ, ତାର କରେକ୍ଟ ଆନ୍ସର୍ କ'ଣ ହେବ? ତାମାନେ ଯଦି ଛୁଆମାନଙ୍କୁ to complete the primary education, 11 ବର୍ଷ ପର୍ଯ୍ୟନ୍ତ ଯଦି ପ୍ରାଇମେରୀ ଏଜୁକେସନ୍ଟାକୁ ଚଲେଇବାକୁ ଚାହୁଁଛ, କିଛି କନଭିନ୍ସ କରିବାକୁ ପ୍ୟାରେଣ୍ଟକୁ ଦରକାର ନାହିଁ, ମିଡ଼ ଡେ ମିଲ୍ ଦରକାର ନାହିଁ, ଛୁଆଙ୍କୁ ଜମା ଫେଲ୍ କରାନି, ତାଙ୍କୁ ଡିସ୍କରେଜ୍ କରାଅନି, ତାଙ୍କୁ କ'ଣ ତାଙ୍କୁ ମୋଟିଭେଟ୍ କରାଅ, ସେ ଯେମିତି ଆହୁରି ଆଗକୁ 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 ଯିବେ। ଓକେ ଫ୍ରେଣ୍ଡସ୍, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ not to fail any student. Okay, ତାପରେ ଦେଖନ୍ତୁ, what is reading disability? ଆ ଭିତରୁ ରିଡ଼ିଂ ଡିଜାବିଲିଟିଟା କ'ଣ? ଓକେ, ଆଫାସିଆ, ଡିସ୍ଲେକ୍ସିଆ, ଆଗ୍ରାଫିଆ ନା ଆପ୍ରାକ୍ସିଆ? ଓକେ, ଆର କରେକ୍ଟ ଏଇଟା ସବୁ ଜାଣିଥିବେ ଆପଣ, ବହୁତ ଇଜି କ୍ୱେଶ୍ଚିନ୍। ଆର କରେକ୍ଟ ଆନ୍ସର୍ ଲେଖିଦିଅନ୍ତୁ। ଆର କରେକ୍ଟ ଆନ୍ସର୍ ହେଉଛି ଡିସ୍ଲେକ୍ସିଆ। ତାପରେ ଦେଖନ୍ତୁ, learning disability children lack dash. ଯେଉଁ ଲର୍ଣ୍ଣିଂ ଡିଜାବିଲିଟି ହେଇଥାଏ, ଚିଲଡ୍ରେନ୍ ମାନେ କ'ଣ ଲ୍ୟାକ୍ କରନ୍ତି? ଓକେ, ଲ୍ୟାକ୍ କରନ୍ତି କ'ଣ? Proper reason and thinking, social adjustment, motor control ନା ହାଇପର ଆକ୍ଟିଭିଟି? ଆର କରେକ୍ଟ ଆନ୍ସର୍ ହେଉଛି ହାଇପର ଆକ୍ଟିଭିଟି। ଯେଉଁମାନେ ଲର୍ଣ୍ଣିଂ ଡିଜାବିଲିଟି ଚିଲଡ୍ରେନ୍, ସେମାନଙ୍କର ହାଇପର ଆକ୍ଟିଭିଟି କମ୍ ଦେଖାଯାଏ। ଓକେ, ତାପରେ ଦେଖନ୍ତୁ ପୋଏମ୍। ପୋଏମ୍ଟା କ'ଣ? Example of transfer of training, serial learning, insight learning ନା କୋଗ୍ନେଟିଭ୍ ଲର୍ଣ୍ଣିଂ? ଓକେ, ପୋଏମ୍ଟା କ'ଣ ଏକ୍ଜାମ୍ପଲ୍ ହେବ? ଏଇଟା ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ କ'ଣ? ବହୁତ ପିଲା ଏଇଟା ଭୁଲ କରିବେ। ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେଉଛି ସିରିଏଲ୍ ଲର୍ଣ୍ଣିଂ। ଓକେ ଫ୍ରେଣ୍ଡସ୍, ଇଏ ଥିଲା ଇମ୍ପୋର୍ଟାଣ୍ଟ 30 କ୍ୱେଶ୍ଚିନ୍, ଯେଉଁଥିରେ କି ଆପଣମାନେ କେତେ ମାର୍କ ରଖିଲେ ଆପଣମାନେ ମୋତେ ସେୟାର କରିବେ। ଯଦି ଆପଣଙ୍କ ପ୍ରିପାରେସନ୍ ଯଦି ଭଲ ଚାଲିଛି, ତାହେଲେ ଆପଣମାନେ ମାର୍କ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଏ ସେସନ୍ଟା ଭଲ ଲାଗିଲା, ଏ ମକ୍ ଟେଷ୍ଟ ୱାନ୍ଟା ଭଲ ଲାଗିଲା, ଆପଣ କମେଣ୍ଟ ବକ୍ସ ଲେଖନ୍ତୁ। ଏଇଭଳିଆ ଆହୁରି 5, 10, ଯେତିକି 15 ପାଇବି, ଯେତିକି ବି ଆପଣଙ୍କ ଏକ୍ଜାମ୍ ଯେଉଁ 13ରୁ 18 ପର୍ଯ୍ୟନ୍ତ ହେବାକୁ ଯାଉଛି, ସେ ଭିତରେ ପ୍ରୋଭାଇଡ଼ କରିବି। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନା ସାର୍ ଗୋଟେ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। Okay friends, thank you.